Welcome to our YouTube channel, The Competitive Funda. ତ yesterday କ୍ଲାସ୍ରେ ଆମେ 20 କ୍ୱେଶ୍ଚନ୍ର ଭିଡ଼ିଓସ୍ ଗୋଟେ ଅପଲୋଡ଼ କରିଥିଲେ ଆଉ ସେଇ ଇନିସିଏଟିଭ୍ଟାକୁ ମୁଁ ପ୍ରୋସେସ୍କୁ ଆଗକୁ ନେଇ ଆଜି ବି 10ଟି କ୍ୱେଶ୍ଚନ୍ର ଗୋଟେ ଭିଡ଼ିଓ ଅପଲୋଡ଼ କରୁଛି। ତ 10ଟି କ୍ୱେଶ୍ଚନ୍ର ଭିଡ଼ିଓ ଅପଲୋଡ଼ କରିବା ପଛରେ ମୁଖ୍ୟ ମେନ୍ କଥା ହେଉଛି କ'ଣ କି ଯେ ଆମେ କେମିତି କମ୍ ସମୟରେ ଅଧିକ ଜିନିଷକୁ ଏକ୍ୱାୟାର କରିପାରିବା। ତେଣୁ ଟାଇମ୍ ୱେଷ୍ଟକୁ ନ କରି, ତେଣୁ ମୁଁ ଭାବୁଛି କି ଆମେ କେମିତି ଜଲ୍ଦି ଜଲ୍ଦି 10ଟି କ୍ୱେଶ୍ଚନ୍କୁ ଡିସ୍କସନ୍ କରିବା ଏବଂ ତା'ର କନସେପ୍ଟକୁ ଆମେ ଏକ୍ୱାୟାର କରିବା। ତ ଫାର୍ଷ୍ଟ କ୍ୱେଶ୍ଚନ୍ ଆପଣଙ୍କ ସ୍କ୍ରିନ୍ରେ ରହିଲା କି what is the capital of Indonesia? ଆଚ୍ଛା, ଇଣ୍ଡୋନେସିଆ କେଉଁଠି ଅଛି? ଫାର୍ଷ୍ଟ କଥା, ଇଣ୍ଡୋନେସିଆ ହେଉଛି କ'ଣ ନା it is a country of South East Asia. South East Asia, South East Asia, ଦକ୍ଷିଣ ପୂର୍ବ ଏସିଆର କଣ୍ଟ୍ରି ଇଣ୍ଡୋନେସିଆ। ତ ଫାର୍ଷ୍ଟ ଅପସନ୍ ହେଉଛି ଜାକର୍ତ୍ତା, ସେକେଣ୍ଡ ହେଉଛି ନୁସାନ୍ତାରା, ଥାର୍ଡ଼ ହେଉଛି ମାଲେ, fourth one is none of this. ଆଚ୍ଛା, ତ ବହୁତ ସାରା କହିବେ କି ଜାକର୍ତ୍ତା, ଜାକର୍ତ୍ତା କହିବେ, but Jakarta is not the correct option. ତ ରିସେଣ୍ଟଲି ଇଣ୍ଡୋନେସିଆ କ'ଣ କରିଛି ନା ତା କ୍ୟାପିଟାଲକୁ ଚେଞ୍ଜେସ୍ କରିଛି। ଯେଉଁଟାକି ଜାକର୍ତ୍ତା ଥିଲା, ତାକୁ ସେ ନୁସାନ୍ତାରା କରିଦେଇଛି। ଆପଣ ଜାଣିଥିବେ କି ଇଣ୍ଡୋନେସିଆରେ ବହୁତ ସାରା ଦ୍ୱୀପ ଅଛି, ବହୁତ ସାରା ଦ୍ୱୀପ ଅଛି। ତା ଭିତରୁ ଗୋଟେ ଦ୍ୱୀପ ଅଛି ବୋର୍ନିଓ। ବୋର୍ନିଓ ଦ୍ୱୀପର, ବୋର୍ନିଓକୁ ବି ଲେଖିଲି ମୁଁ, ବୋର୍ନିଓ ଦ୍ୱୀପର ଗୋଟେ ଜାଗା ହେଉଛି ନୁସାନ୍ତାରା, ଯେଉଁଟାକି ଇଣ୍ଡୋନେସିଆ ତାର କ୍ୟାପିଟାଲ କରିଛି। ଫାର୍ଷ୍ଟ ସେକେଣ୍ଡ କ୍ୱେଶ୍ଚନକୁ ଆମେ ଯିବା। Who was the viceroy during Sepoy Mutiny? ସିପାହୀ ମ୍ୟୁଟିନି ତ ଜାଣିଥିବେ କି ମାନେ ଏଇଟା ଗୋଟେ ମାନେ କ'ଣ landmark event in the history ଥିଲା। ଫାର୍ଷ୍ଟ କଥା, ଏଇ ଇଭେଣ୍ଟରେ କ'ଣ ହେଲା କି ଇଷ୍ଟ ଇଣ୍ଡିଆ କମ୍ପାନୀର ପାୱାରଟା କମ୍ପ୍ଲିଟଲି ଚେଞ୍ଜ ହେଲା। କେଉଁଠିକି ନା ବ୍ରିଟିଶ କ୍ରାଉନକୁ ପଳେଇଲା, ବ୍ରିଟିଶ କ୍ରାଉନକୁ ପଳେଇଲା। ତ ଫାର୍ଷ୍ଟ ଅପସନ୍ ହେଉଛି କ'ଣ ନା ଲର୍ଡ଼ କ୍ୟାନିଂ, ସେକେଣ୍ଡ ହେଉଛି ଲର୍ଡ଼ ଡେଲହାଉସି, ଥାର୍ଡ଼ ହେଉଛି Lord William Bentinck, fourth one is none of this. ତ କରେକ୍ଟ ଅପସନ୍ କ'ଣ ହେବ? Lord Canning. Okay, ତ ସେକେଣ୍ଡରେ ଆମେ ଜାଣିଥିବେ ଲର୍ଡ଼ ଡେଲହାଉସି। ଲର୍ଡ଼ ଡେଲହାଉସିଙ୍କ ସମୟରେ ବହୁତ ସାରା ପିରିୟଡ଼ କ୍ୱେଶ୍ଚନ୍ ହେଇଥିଲା, ଯେଉଁଟାକି ରେଲୱେ ହେଇଥିଲା, ପୋଷ୍ଟାଲ ହେଇଥିଲା, ତାପରେ ହେଇଥିଲା କ'ଣ ଟେଲିଗ୍ରାଫ ହେଇଥିଲା, ହେଲା କି ନାହିଁ? ଏଇଭଳିଆ ହେଇଥିଲା ଲର୍ଡ଼ ଡେଲହାଉସିଙ୍କ ଟାଇମ୍ରେ। ଲର୍ଡ଼ ୱିଲିୟମ ବେଣ୍ଟିକ୍, ଲର୍ଡ଼ ୱିଲିୟମ ବେଣ୍ଟିକ୍ ଟାଇମ୍ରେ କ'ଣ ହେଇଥିଲା ନା ସିଏ ହେଲେ କ'ଣ ନା first Governor General of India. ଭାରତର first Governor General of India କିଏ ଥିଲେ? Lord William Bentinck. Lord William Bentinck ଥିଲେ କ'ଣ ନା ଭାରତର ପ୍ରଥମ ଗଭର୍ଣ୍ଣର ଜେନେରାଲ ଅଫ୍ ଇଣ୍ଡିଆ। ତାପରେ ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା। Who was the founder of the ବାଳ ହତ୍ୟା ପ୍ରତିବନ୍ଧକ ଗୃହ? ତ ଆନ୍ସିଏଣ୍ଟ ଇଣ୍ଡିଆରେ ବା ମେଡିଏଭାଲ ଅର୍ ମଡର୍ଣ୍ଣ ଇଣ୍ଡିଆରେ କ'ଣ ହେଉଥିଲା? ଝିଅମାନଙ୍କର ଜନ୍ମଟାକୁ ଗୋଟେ ପାପ ଭଳି ମନାଯାଉଥିଲା। ତେଣୁ ଯେତେବେଳେ କୌଣସି ଝିଅକୁ ମାନେ ଜନ୍ମ ହେଉଥିଲା, ତାକୁ ସେମାନେ ହତ୍ୟା କରିଦେଉଥିଲେ। ତେଣୁ ଏଇଟା ଗୋଟେ ବାଳ ହତ୍ୟା, ଝିଅମାନ ବା ଛୋଟ ଛୁଆମାନଙ୍କୁ ହତ୍ୟା କରିବା ରକ୍ଷା କରିବା ପାଇଁ ଗୋଟେ ଗୃହ, ମାନେ ଗୋଟେ ଘର ବନାଯାଇଥିଲା। କିଏ ବନେଇଥିଲେ? ଫାର୍ଷ୍ଟ ଅପସନ୍ ହେଉଛି MG Ranade, second one is Jyotiba Phule, third one is Dayananda Saraswati, fourth one is Gopabandhu Das. ତ ଆନ୍ସର କ'ଣ ହେବ ୟାର? ଜ୍ୟୋତିବା ଫୁଲେ। କାଲି ଆମେ ପଢ଼ିଥିଲେ ଜ୍ୟୋତିବା ଫୁଲେ କ'ଣ କରିଥିଲେ? ସତ୍ୟ ଶୋଧକ ସମାଜ, ସତ୍ୟ ଶୋଧକ ସମାଜ କରିଥିଲେ ଜ୍ୟୋତିବା ଫୁଲେ। ଜ୍ୟୋତିବା ଫୁଲେ ତାଙ୍କ ସ୍ତ୍ରୀ କିଏ ଥିଲେ? ସାବିତ୍ରୀବାଇ ଫୁଲେ। ସାବିତ୍ରୀବାଇ ଫୁଲେଙ୍କ ସହିତ ମିଶି କ'ଣ କରିଥିଲେ ନା ବାଳ ହତ୍ୟା ପ୍ରତିବନ୍ଧକ ଗୃହ ବନାଇଥିଲେ। ଆଉ ଦୟାନନ୍ଦ ସରସ୍ୱତୀ ତମେ ତ ଜାଣିଥିବ କି ସିଏ କ'ଣ କରିଥିଲେ? ଆର୍ଯ୍ୟ ସମାଜ କରିଥିଲେ। ତା ସହିତ କ'ଣ କହିଥିଲେ ସିଏ? ଗୋ ବ୍ୟାକ୍ ଟୁ ବେଦ, କି ବେଦକୁ ଫେରିଯାଅ। ତାପରେ ଥିଲେ ଗୋପବନ୍ଧୁ ଦାସ, ଯିଏକି ଓଡ଼ିଶାର ଟିକେ ଗ୍ରେଟ୍ ଫିଗର। ଆଉ ଗୋପବନ୍ଧୁ ଦାସକୁ ଓଡ଼ିଶାର କେଉଁ ଟାଇଟେଲରେ ଘୋଷଣା କରାଯାଏ, ତାକୁ ମୋତେ କମେଣ୍ଟରେ କହିବ। ତାପରେ ଥିଲା କ'ଣ ନା ରିଲିଜିୟସ୍ ଡିସାବିଲିଟି ଆକ୍ଟ। ଗୋଟେ ଆକ୍ଟ କରିଥିଲା ବ୍ରିଟିଶ ପାର୍ଲିଆମେଣ୍ଟ। ସେଟା କେଉଁ ମସିହାରେ ହେଇଥିଲା? 1856, 1857, 1892, 1909। ତାହେଲେ ଆନ୍ସର କ'ଣ ହେବ? 1856ରେ ହେଇଥିଲା। ଏଟା ବି ରିଲିଜିୟସ୍ ଡିସାବିଲିଟି ଆକ୍ଟ କ'ଣ ଥିଲା ନା one of the cause of the ସିପାହୀ ବିଦ୍ରୋହର ଗୋଟେ କାରଣ ଥିଲା। ତାପରେ 1892ରେ ହେଇଥିଲା କ'ଣ? Indian Council Act. Indian Council Act ହେଇଥିଲା, ଯେଉଁଥିରେ କି ପ୍ରଥମ ଥର ପାଇଁ election concept, mark my point, ଇଲେକ୍ସନଟା ପ୍ରଥମ ଥର ପାଇଁ ଆସିଥିଲା କେଉଁଠି ନା 1892ରେ। ଇଣ୍ଡିଆନ୍ କାଉନସିଲ୍ ଆକ୍ଟ 1892ରେ ଆସିଥିଲା। 1909 ଆମେ ଜାଣିଛନ୍ତି, 1909ରେ କ'ଣ ହେଇଥିଲା? ମର୍ଲେ ମିଣ୍ଟୋ ରିଫର୍ମ ହେଇଥିଲା, ଯେଉଁଟାକି କମ୍ୟୁନାଲ ଇଲେକ୍ଟୋରେଟ୍ ବୋଲି ସମସ୍ତେ ଜାଣନ୍ତି। ଆଉ କ'ଣ? ପ୍ରଥମ ଥର ପାଇଁ ମୁସଲିମମାନଙ୍କୁ କମ୍ୟୁନାଲ ଇଲେକ୍ଟୋରେଟ୍ ଦିଆଯାଇଥିଲା। ମୁସଲିମ ଲୋକ ଓନ୍ଲି ଭୋଟ କରିବେ କାହାକୁ ନା ଓନ୍ଲି ମୁସଲିମକୁ ଭୋଟ କରିବେ। ଫାଦର ଅଫ୍ କମ୍ୟୁନାଲ ଇଲେକ୍ଟୋରେଟ୍ କିଏ? ମୋତେ କମେଣ୍ଟରେ ଜଣାଇବ, ଫାଦର ଅଫ୍ କମ୍ୟୁନାଲ ଇଲେକ୍ଟୋରେଟ୍ କିଏ ଥିଲେ? ତାପରେ କ୍ୱାଇଟ୍ ଇଜି କ୍ୱେଶ୍ଚନ୍, DPSP କେଉଁ ଦେଶରୁ ବରୋ କରାଯାଇଥିଲା? DPSP, Directive Principle of State Policy କୋଉଟା, ଯେଉଁଟାକି ଆମେ ଆଉ କନସେପ୍ଟ ପଢ଼ିଲେ ଜାଣିବା। ତ ଫାର୍ଷ୍ଟ ଅପସନ୍ ହେଉଛି USA, second ହେଉଛି Ireland, third one is Japan, fourth one is UK. ତାହେଲେ ଆନ୍ସର କ'ଣ ହେବ? ଆୟାରଲ୍ୟାଣ୍ଡ ହେବ। ଆଚ୍ଛା, ୟୁଏସ୍ରୁ ଜାଣିଛନ୍ତି ଆମେ କ'ଣ ଫଣ୍ଡାମେଣ୍ଟାଲ ରାଇଟ୍ସ ଆସିଥିଲା ୟୁଏସ୍ଏରୁ, impeachment of president, vice president, ଆଉ କିଏ ସୁପ୍ରିମକୋର୍ଟର ଜଜେସ୍, ହାଇକୋର୍ଟର ଜଜେସକୁ ଇମ୍ପିଚ୍ କରିବା ପାଇଁ, ସେଗୁଡ଼ା ସବୁ କେଉଁଠୁ ଆସିଲା ନା ୟୁଏସ୍ଏରୁ ଆସିଥିଲା। ୟୁକେରୁ ଆସିଥିଲା କ'ଣ? ସିଙ୍ଗଲ ସିଟିଜନସିପ୍ ଆସିଛି। ଆଉ କ'ଣ ଆସିଛି? ପାର୍ଲିଆମେଣ୍ଟାରୀ ଫର୍ମ ଅଫ୍ ଗଭର୍ଣ୍ଣମେଣ୍ଟ ଆସିଛି। ଏସବୁ ଆସିଛି କେଉଁଠୁ ନା ୟୁକେରୁ ଆସିଛି। ତାପରେ, Who was the court poet of Harshavardhana? ସହଜ କ୍ୱେଶ୍ଚନ୍। ହର୍ଷବର୍ଦ୍ଧନଙ୍କର କୋର୍ଟ ପୋଏଟ୍ କିଏ ଥିଲେ? ବାଣଭଟ୍ଟ, କବିରାଜ, ସୁଶ୍ରୁତ, ନନ୍ ଅଫ୍ this. ତାହେଲେ ଆନ୍ସର କ'ଣ ହେବ? କବି ହର୍ଷବର୍ଦ୍ଧନଙ୍କର କୋର୍ଟ ପୋଏଟ୍ ଥିଲେ କିଏ ନା ବାଣଭଟ୍ଟ ଥିଲେ। ବାଣଭଟ୍ଟ କ'ଣ ଲେଖିଥିଲେ, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବ, ବାଣଭଟ୍ଟ କେଉଁ କେଉଁ କବିତା ଲେଖିଥିଲେ। ତାପରେ ଦେଖିବା, Which article talks about the ordinance making power of the governor? ଗଭର୍ଣ୍ଣରର ordinance making power. କାଲି ଆମେ ପଢ଼ିଥିଲେ କ'ଣ? ପ୍ରେସିଡେଣ୍ଟର ଅର୍ଡିନାନ୍ସ ମେକିଂ ପାୱାର 123। ସେଇଭଳି ଭାବରେ ଗଭର୍ଣ୍ଣରର ଅର୍ଡିନାନ୍ସ ମେକିଂ ପାୱାରଟା କେତେ? Article 213, Article 253, Article 86, Article 75। ତାହେଲେ କ'ଣ ହେବ ଆନ୍ସର ୟାର? ଆର୍ଟିକଲ 213। ଅର୍ଡିନାନ୍ସର ଡ୍ୟୁରେସନ୍ କେତେ କାଲି କହିଥିଲି? 6 month and 6 week. 6 month and 6 week ହେଉଛି ଅର୍ଡିନାନ୍ସର ଡ୍ୟୁରେସନ୍। କ୍ଲିୟର? ତାପରେ 75ରେ କ'ଣ ଅଛି? ପ୍ରାଇମ୍ ମିନିଷ୍ଟର କଥା ଲେଖାଯାଇଛି। 86ରେ କ'ଣ ଅଛି? Joint session of both house of parliament. Both house of parliament ବିଷୟରେ କାଉଠି ଲେଖା ହେଇଛି? 86ରେ ଲେଖାଯାଇଛି। ତାପରେ, Vindhyan mountain is the example of which mountain? ଆଚ୍ଛା, ବିନ୍ଧ୍ୟା, ଆରାବଲିଜ, ବିନ୍ଧ୍ୟା, ସତପୁରାଜ। ବିନ୍ଧ୍ୟା କ'ଣ ନା ଗୋଟେ ମାଉଣ୍ଟେନ୍ ରେଞ୍ଜ। ଏଟା କି ମାଉଣ୍ଟେନ୍ ରେଞ୍ଜ? ଫାର୍ଷ୍ଟ ଅପସନ୍ ହେଉଛି block mountain, fold mountain, volcanic mountain ଆଉ ଫଲ୍ଟ ମାଉଣ୍ଟେନ୍। ତାହେଲେ ବିନ୍ଧ୍ୟା କେଉଁ ପ୍ରକାର ମାଉଣ୍ଟେନ୍ ହେଲା? Fold mountain. Fold mountain କ'ଣ ହେବ? ଯେତେବେଳେ ଗୋଟେ ପ୍ଲେଟ୍ ଆଉ ଗୋଟେ ପ୍ଲେଟ୍ ସହିତ ଧକ୍କା ହେବ, ଯେଉଁ ମାଉଣ୍ଟେନ୍ଟା ସୃଷ୍ଟି ହେବ, ତାକୁ ଆମେ କ'ଣ କହିବା? ଫୋଲ୍ଡ ମାଉଣ୍ଟେନ୍ ବୋଲି କହିବା। ତାପରେ ଅଛି କ'ଣ? Where is the COP 28 meeting will be held? COP 28ରେ କହିଥିଲି କାଲି, କନଫରେନ୍ସ ଅଫ୍ ପାର୍ଟି। କନଫରେନ୍ସ ଅଫ୍ ପାର୍ଟିଟା କ'ଣ ଅଛି? କନଫରେନ୍ସ ଅଫ୍ ପାର୍ଟିର କୋପ୍ର ହେଉଛି ଫୁଲ୍ ଫର୍ମ। କୋପ୍ 28 ମିଟିଂଟା କେଉଁଠି ହେବ? ୟୁଏସ୍ଏ, ୟୁଏଇ ହେଇଯାଇଛି। ୟୁଏସ୍ଏ କର, ୟୁଏସ୍ଏ ଭୁଲ ହେଇଯାଇଛି ଏଟା। ୟୁଏସ୍ଏ, ୟୁଏଇ, ଇଣ୍ଡିଆ, ବ୍ରାଜିଲ। ତାହେଲେ କ'ଣ ହେବ ଆନ୍ସର ୟାର? ୟୁଏଇ। କାଲି ତ ମୁଁ କହିଥିଲି, କୋପ୍ 26ର ମିଟିଂଟା କେଉଁଠି ହେବ? ୟୁନାଇଟେଡ୍ କିଙ୍ଗଡମ୍ର ହେବ। କୋପ୍ 27ର କେଉଁଠି ହେଲା? ଇଜିପ୍ଟରେ ହେଲା। କେଉଁଠି ହେଲା? ଇଜିପ୍ଟରେ ହେଲା। ଥାର୍ଡ଼ରେ କ'ଣ ହେଲା? 28ରେ କେଉଁଠି ହେଲା ନା ହେଲା କେଉଁଠି? ୟୁଏଇରେ ହେବ। Last question, what is the headquarter of DRDO? DRDO, DRDO full form Defence Research and Development Organisation. ତାର କେବେ ଫର୍ମେସନ୍ ହେଇଥିଲା? 1955ରେ ହେଇଥିଲା ଫର୍ମେସନ୍ ଡିଆରଡିଓ। କାମ କ'ଣ ଡିଆରଡିଓର? ଯେତିକି ସବୁ ଭାରତରେ ମିସାଇଲ୍ ଅଛି, ମିସାଇଲ୍ ଟେଷ୍ଟିଂ ପାଇଁ ଏଟା ଡିଆରଡିଓର କାମ। ଯେମିତି କ'ଣ ଅଛି? ଅଗ୍ନି ହେଇଗଲା, ନାଗ ହେଇଗଲା, ତ୍ରିଶୂଲ ହେଇଗଲା, ଏସବୁ ବିଭିନ୍ନ ପ୍ରକାର ଯେଉଁ ଟେଷ୍ଟିଂ ହେଉଛି, ଏଟା ଡିଆରଡିଓ କରୁଛି। ତାର ହେଡ଼କ୍ୱାର୍ଟର କେଉଁଠି? ନ୍ୟୁ ଦିଲ୍ଲୀ। ସେକେଣ୍ଡ ହେଉଛି ମୁମ୍ବାଇ, ଥାର୍ଡ଼ ହେଉଛି ଚେନ୍ନାଇ, ଫୋର୍ଥ ହେଉଛି କୋଲକାତା। ତାହେଲେ ହେଡ଼କ୍ୱାର୍ଟରଟା କେଉଁଠି ହେବ? ତାହେଲେ ଏହାର ହେଡ଼କ୍ୱାର୍ଟର ହେବ ନ୍ୟୁ ଦିଲ୍ଲୀ ହେବ। ତେଣୁ ଆଶା କରେ, 10ଟା କ୍ୱେଶ୍ଚନ୍ ତ ସରିଯାଇଛି। ତେଣୁ ଆଶା କରୁଛି କି 10ଟା କ୍ୱେଶ୍ଚନ୍ ପ୍ରାୟତଃ ସମସ୍ତଙ୍କୁ ଭଲ ଲାଗିଥିବ। ମୁଁ ମୋର 100% ଏଫର୍ଟ ଦେଉଛି କି ଯେତିକି ହେଇପାରିବ ତାର କନସେପ୍ଟକୁ ଡିସ୍କସ୍ କରିବା ପାଇଁ। ତେଣୁ ଆପଣଙ୍କର ବି ଦାୟିତ୍ୱଟି କ'ଣ କି ଲାଇକ୍ ଆଉ ଡିସଲାଇକ୍ ମାଧ୍ୟମରେ ମୋତେ ଜଣାନ୍ତୁ କି ଭିଡ଼ିଓଟି କେମିତି ଲାଗିଲା। ଆଉ ଯଦି ହେବ ସବସ୍କ୍ରାଇବ୍ କରନ୍ତୁ। କଲା ପରେ ଆମେ ଏଇଟା ଗୋଟେ ଇନିସିଏଟିଭ୍ ନେଉଛନ୍ତି, ଯେଉଁ ଇନିସିଏଟିଭ୍ଟା ପରବର୍ତ୍ତୀ ମୁମେଣ୍ଟରେ ଫ୍ରୁଟଫୁଲ୍ ହେଇପାରେ। ତେଣୁ ରହିଲି। ତେଣୁ thanks for watching. ତେଣୁ ଦେଖା ହେବ ନେକ୍ସଟ ଭିଡ଼ିଓରେ। Thank you.